ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ବଢୁଛି ଅଡୁଆ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଏବଂ ସେବାୟତଙ୍କ ବଂଶାନୁକ୍ରମିକ ସେବା ପ୍ରସ୍ତାବକୁ ସବୁ ମହଲରୁ ହେଉଛି ବିରୋଧ। ଏ ପ୍ରସଙ୍ଗରେ ଲିଖିତ ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଅଣହିନ୍ଦୁଙ୍କ ପ୍ରବେଶ ସନାତନ ଧର୍ମ ଅବଲମ୍ବନର ବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, କୋର୍ଟଙ୍କ ପରାମର୍ଶ ଉପରେ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହିତ ଆଇନ ମନ୍ତ୍ରୀ, ସଚିବ ଏବଂ ମୁଖ୍ୟ ଶାସନ ସଚିବ ପରିଚାଳନା କମିଟିରେ ଆଲୋଚନା କରନ୍ତୁ। ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ସବୁ ଦିଗରୁ ତର୍ଜମା କରାଯାଇ ନିଆଯିବ ପଦକ୍ଷେପ।
ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଓ ସେବାୟତଙ୍କ କୌଳିକ ସେବା ଉଚ୍ଛେଦ ପ୍ରସ୍ତାବକୁ ନେଇ ବଢ଼ିବାରେ ଲାଗିଛି ବିତର୍କ, ତେଜିବାରେ ଲାଗିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପରାମର୍ଶ ସମ୍ପର୍କରେ ଧାର୍ମିକ ବ୍ୟକ୍ତି ଓ ଅନୁଷ୍ଠାନ ସହ ଆଲୋଚନା କରି ସରକାର ନିଷ୍ପତ୍ତି ନେବା ଦରକାର। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରକୁ ନିନ୍ଦିତ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ଆଇନ 1952 ଅନୁସାରେ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ଗଜପତି, ଶଙ୍କରାଚାର୍ଯ୍ୟ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ ଓ ଆଡଭୋକେଟ ଜେନେରାଲଙ୍କୁ ନେଇ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ବିଜୟ। ପିସିସି ସଭାପତିଙ୍କ ମତ, 30,000 ସେବାୟତ ଶ୍ରୀମନ୍ଦିର ସେବା ସହ ଜଡ଼ିତ, ସେମାନଙ୍କୁ ବିରତ କରି ଶ୍ରୀଜୀଉଙ୍କ ସେବା କରିବା କଷ୍ଟକର। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବର ସବୁ ଦିଗ ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ।
ପୂଜ୍ୟ ଶଙ୍କରାଚାର୍ଯ୍ୟ, ଅନ୍ୟ ଧାର୍ମିକ ନେତୃତ୍ୱ ଆଉ ଆଧୁନିକ ନିୟମ କାନୁନ ଅନୁଯାୟୀ ଦୁଇଟା ଏକ ସମନ୍ୱୟ କରିକି କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି। ୟା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଗୋଟେ ଶ୍ରୀହୀନ କରିବା, ଜଗନ୍ନାଥ ମନ୍ଦିରକୁ ନିନ୍ଦିତ କରିବା ପାଇଁ ଏକ ଚକ୍ରାନ୍ତ ବିଭିନ୍ନ ସ୍ତରରେ ହେଉଛି ବୋଲି ମୋର ଏକ ଧାରଣା ହେଉଛି। ହେରିଟେଜ ରାଇଟ୍ର ଉଚ୍ଛେଦ କରାଯାଉ। ମୋର ମତରେ ୟାକୁ ବର୍ତ୍ତମାନ ପାଳନ କରିବା ସବୁଠୁ କଷ୍ଟକର ବ୍ୟାପାର।
ଯେ ଡିଭାଇନ୍ is not divisible. କୁଡ଼ିଆ ଯିଏ ତିଆରି କରୁଛନ୍ତି ଆରମ୍ଭ କରି ତୁଳସୀ ମାଳ, ଫୁଲମାଳ ପର୍ଯ୍ୟନ୍ତ ଯିଏ ନେଇକି ଯାଉଛନ୍ତି, କିଏ କବାଟ ବନ୍ଦ କରୁଛି ତ କିଏ କବାଟ ବନ୍ଦ ଖୋଲୁଛି। 30,000 ଲୋକ ଅଳ୍ପ ବହୁତ ତା ଦେହରେ ସଂଶ୍ଳିଷ୍ଟ ମନ୍ଦିର ଇଏରେ ତ ଆପଣ ଆମର ସାଲେରୀ ଷ୍ଟ୍ରକ୍ଚର କରିବେ, ସେ ସେବାଟା ତ ପୁଣି ଦରକାର ନା ଜଗନ୍ନାଥଙ୍କର।
ଗୋଟିଏ ଫାଇନାଲ ଡିସିସନ୍ ନୁହେଁ ଏଟା ଗୋଟେ ଅଣହିନ୍ଦୁକୁ ନେଇକି ପ୍ରବେଶ କରିବା କଥା, ଏଇଟା ଗୋଟେ ଆଲୋଚନା ଭିତରେ ଅଛି। ତେଣୁକରି ଫାଇନାଲ ଡିସିସନ୍ ପରେ ଆମ ହିନ୍ଦୁ ଧର୍ମର ରୀତିନୀତି ଏସବୁ କଥାକୁ ଦୃଷ୍ଟିରେ ରଖିକି ପୁଣି ଆମେ ଆମର ବି ଆମ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବି ରଖିବୁ।
ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ, ଏଭଳି ଫଳକ ଶ୍ରୀମନ୍ଦିରରେ କାହିଁ କେଉଁ କାଳରୁ ଖୋଦେଇ ହୋଇ ରହିଛି। ତାହା ଲେଖାଯାଇଛି 5ଟି ଭାଷାରେ। 2011ରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗ ଉଠିଥିଲା, ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବିରୋଧ କରିଥିଲେ। ଏବେ ପୁଣି ସେ ପ୍ରସଙ୍ଗରେ ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ଦର୍ଶାଇଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ ନେଇ ସନାତନ ଧର୍ମରେ ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି, ତାକୁ ଲଙ୍ଘନ କରିବା ଆମ ଦ୍ୱାରା ସ୍ୱୀକାର୍ଯ୍ୟ ନୁହେଁ। ସେପଟେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ଧର୍ମର ଗୁରୁଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସବୁ ଧର୍ମର ଗୁରୁ ଗୋଟିଏ ସ୍ୱରରେ କହିଛନ୍ତି, ନିଜ ନିଜ ଧର୍ମରେ ଈଶ୍ୱର ଆରାଧନା ପାଇଁ ଯେଉଁ ସବୁ ବାଟ ବା ମାର୍ଗ ସ୍ଥିରୀକୃତ ହୋଇଛି ତାହା ଭାଙ୍ଗିବା ଅନୁଚିତ।
ପ୍ରତ୍ୟେକ କାର୍ଯ୍ୟ ପାଇଁ କୌଣସି ବିଧି, ନିୟମ ବା ନିଷେଧ ଥାଏ। ସେଭଳି ପୂଜ୍ୟ ମହାପ୍ରଭୁ ଶଙ୍କରାଚାର୍ଯ୍ୟ ଯେଉଁ ମତାମତ ଦେଉଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହର ଦେବତ୍ୱ ରଖିବା ପାଇଁ ଆମେ ଯେଉଁ ଶାସ୍ତ୍ରୀୟ ପରମ୍ପରାରେ ଯେଉଁ ମନ୍ତ୍ର ପାଠ କରୁଛେ, ଯେଉଁ ବିଧି ବ୍ୟବସ୍ଥାରେ ପୂଜା ଆଦି କରୁଛେ, ସେଇଟା ବଜାୟ ରହିବା ଦରକାର।
ନମାଜ ପଢିବା ପାଇଁ ଗୋଟେ ଭଲ ଜାଗା ଚାହି, ସେଟା ମସଜିଦ ଆମର। ଆଉ ତାଙ୍କ ପୂଜା ପାଇଁ ତାଙ୍କ ଜାଗା ଅଛି, ସେ ସେଠି ପୂଜା କରିବେ। ଆଜି ପୂଜା କରୁଛି ସେ ତ ମସଜିଦରେ ଆଗି ପୂଜା କରିପାରିବନି, ସେଠି ତାର ଜାଗା ଅଛି, ଆମର ଜାଗା ଅଛି। ଏଇଟା ଅଛି ଆମର। ହିନ୍ଦୁ ଭାଇ ବି ଆମ ଭାଇ, ସବୁ ଭାଇ ଅଛନ୍ତି, ସେ ତାଙ୍କ ଜାଗାରେ ଯାଉଛନ୍ତି, ଆମେ ଆମ ଜାଗାକୁ ଯାଉଛନ୍ତି। ଏତିକି ଖାଲି ଭଗବାନ ପାଇଁ ଅଲଗା ଅଲଗା ଆମେ ଯାଉଛୁ।
ଯଦି ଆମେ ସବୁ ଧର୍ମକୁ ଦେଖିବା, ଈଶ୍ୱର ତ ଏକ, ଆମେ ଯାଇପାରିବା, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ କାହାକୁ ବାଇବେଲ କହେ କାହାକୁ ବାଧା ସୃଷ୍ଟି କର ନାହିଁ, କାହାକୁ ଦୁଃଖ ଦିଅ ନାହିଁ, ସମ୍ଭବ ହେଲେ ସମସ୍ତଙ୍କ ସାଙ୍ଗରେ ଶାନ୍ତିରେ ରହିବାକୁ ଚେଷ୍ଟା କର। ଯଦି ମୋର ଯିବା ଦ୍ୱାରା ତାଙ୍କର କିଛି ଅସୁବିଧା ହୁଏ, ତାହେଲେ ମୋର ନ ଯିବାଟା ହିଁ ଭଲ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଗଜପତି ଓ ବିଭିନ୍ନ ଧର୍ମଗୁରୁଙ୍କ ପ୍ରତିକ୍ରିୟା ଗୋଟିଏ ବାର୍ତ୍ତା ଦେଉଛି, ତାହା ହେଲା ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଅନୁଚିତ। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ଏ ପ୍ରସଙ୍ଗକୁ ବିରୋଧ କରିବା ସହ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ଥବିର ସାମଲ, ମଳୟ ମହାନ୍ତିଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।